ଆଠଗଡ଼ ଅଞ୍ଚଳରୁ ବନ୍ଧୁଙ୍କ ସହ ପୁରୀରେ ଏକ ବାହାଘର କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିଲେ 47 ବର୍ଷୀୟ ଶଶିକାନ୍ତ ସାମନ୍ତ ବାବୁ। 2005 ମସିହା ମାର୍ଚ୍ଚ 19 ତାରିଖରେ ପଡ଼ିଥିଲା ବାହାଘର। ଘରେ ଭାବି ଭାବି ଆସିଥିଲେ ବାହାଘରରେ ଯୋଗଦେବା ସହ ବଡ଼ ଦେଉଳିଆ ବନ୍ଧୁଙ୍କ ଦର୍ଶନ ବି ହୋଇଯିବ। ଘରୁ ବଡ଼ ସରାଗ ନେଇ ବାହାରି ଆସିଥିଲେ। ସମସ୍ତେ ବାହାଘରରେ ଯୋଗ ଦେଇସାରି ମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ମହାପ୍ରଭୁ ଦର୍ଶନ କରି ଶଶିକାନ୍ତ ବାବୁ ହାତ ଟେକି ଦେଇ କହିବାକୁ ଲାଗିଲେ, ସାନ୍ତେ, ଏତେ ଦିନ ପରେ ଡୋରି ଲଗାଇଲ। ସଂସାର ଜଞ୍ଜାଳ ଭିତରେ ମନଟା କେବେଠାରୁ ବାଡ଼େଇ ଛାଟି ହେଲାଣି। ଆଜି ଡୋରି ଲଗାଇ ଏତେ ବାଟରୁ ଡାକି ଆଣିଛ। ଅହୋଭାଗ୍ୟ ମୋର, ମୋତେ ଆଜି ଦର୍ଶନର ସୌଭାଗ୍ୟ ଦେଲ। ଆଉ କ'ଣ ଲୋଡ଼ା ମହାପ୍ରଭୁ? କିଛି ମାଗୁନାହିଁ ମହାପ୍ରଭୁ, ଏତିକି କୃପା ରଖିଥା, ଡୋରି ଲଗାଇ ତୁମର ଦର୍ଶନ ଟିକିଏ ଦେଉଥା ମହାପ୍ରଭୁ। ଏତିକି କହି ଶଶିକାନ୍ତ ବାବୁ ବନ୍ଧୁମାନଙ୍କ ସହ ମନ୍ଦିରରୁ ବାହାରି ଆନନ୍ଦ ବଜାରରୁ ଭୋଗ ଟିକିଏ ଖାଇ ବଡ଼ଦାଣ୍ଡକୁ ଆସିଲେ। ବାହାରେ ଗୁଳୁଗୁଳୁ ବି ହେଉଛି। ତେଣୁ ଅପରାହ୍ନରେ ସମସ୍ତେ ମନସ୍ଥ କଲେ ନରେନ୍ଦ୍ର ପୋଖରୀରେ ସ୍ନାନ କରିଦେଇ ବସ୍ ପାଖକୁ ଯିବେ ବୋଲି। ଗାଧୋଇ ପଡ଼ିଲେ ଗୁଳୁଗୁଳି କମିଯିବ ଭାବି ସମସ୍ତେ ସେୟା ହିଁ କଲେ। ଶଶିକାନ୍ତ ବାବୁ ବି ବନ୍ଧୁମାନଙ୍କ ସହ ନରେନ୍ଦ୍ର ପୋଖରୀରେ ଗାଧୋଇଲେ। ବନ୍ଧୁମାନେ ଟିକିଏ ଜଲ୍ଦି ଗାଧୋଇ ପଡ଼ି ଶଶିକାନ୍ତ ବାବୁଙ୍କୁ କହିବାକୁ ଲାଗିଲେ, ତୁ ଗାଧୋଇକି ଆସୁଥା, ଆମେ ଟିକେ ବଡ଼ଦାଣ୍ଡରୁ କିଛି କିଣାକିଣି କରି ବସ୍ ପାଖକୁ ଯିବୁ। ତୁ ସିଧା ବସ୍ ପାଖକୁ ଚାଲି ଆସିବୁ। ଶଶିକାନ୍ତ ବାବୁ ମଧ୍ୟ ସେମାନଙ୍କୁ ଯିବାକୁ କହି ନିଜେ ଗାଧୋଇ ସାରି ଡ୍ରେସ୍କୁ ପିନ୍ଧିବା ବେଳକୁ ତାଙ୍କୁ ବାତ ମାରିଥିଲା। ସେଇଠି ପଡ଼ିଯାଇ ଚେତାଶୂନ୍ୟ ହୋଇଗଲେ। ଅନେକ ଲୋକ ଶଶିକାନ୍ତ ବାବୁଙ୍କୁ ଦେଖୁଥାନ୍ତି, କିନ୍ତୁ କେହି ବି ତାଙ୍କ ପାଖକୁ ଯାଇନଥିଲେ। ଭାବିଥାନ୍ତି ନିଶାସକ୍ତ ହୋଇ କାଳେ ପଡ଼ିଥିବ, ତେଣୁ କାହିଁକି ତାଙ୍କୁ ଉଠାଇବା, ବରଂ ନିଶା ଛାଡ଼ିଲେ ସେ ଆପେ ଆପେ ଉଠି ପଡ଼ିବେ। କିନ୍ତୁ ବାସ୍ତବରେ ଶଶିକାନ୍ତ ବାବୁଙ୍କୁ ବାତ ମାରୁଛି ବୋଲି କେହି ଜାଣିନାହାନ୍ତି। ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଶଶିକାନ୍ତ ବାବୁଙ୍କ ପ୍ୟାଣ୍ଟରୁ ମନି ପର୍ସ ଲୁଟି ନେଇଥିଲେ। ରାତି ପ୍ରାୟ 11ଟା ବେଳକୁ ଶଶିକାନ୍ତ ବାବୁଙ୍କ ଚେତା ଫେରିଥିଲା। ଆଉ ଉଠି ଦେଖନ୍ତି ସେମିତି ନରେନ୍ଦ୍ର ପୋଖରୀର କୂଳରେ ପଡ଼ି ରହିଛନ୍ତି। ଦେହର ଓଦା ଗାମୁଛା ଶୁଖିଯାଇଛି, ଦେହରେ ବି କାଦୁଅ ଲାଗି ରହିଛି। ସେଠୁ କଷ୍ଟମଷ୍ଟେ ଉଠି ନିଜକୁ ଝାଡ଼ି ହୋଇ ପ୍ୟାଣ୍ଟ ପକେଟ ଅଣ୍ଡାଳିଲା ବେଳକୁ ସେଥିରେ ମନି ପର୍ସଟି ନାହିଁ। ହଠାତ୍ ଦେହରେ ଗୋଟେ କରେଣ୍ଟ ଖେଳିଗଲା ଭଳି ଲାଗିଲା। ଟଙ୍କା ନଥିଲେ ଘରକୁ କେମିତି ଫେରିବେ? ଏଠି କାହାକୁ ହାତ ପତେଇବେ? ବନ୍ଧୁମାନେ ବି ପଳେଇବେଣି, କାରଣ ବସ୍ 9ଟାରେ ଛାଡ଼ିବାର ଥିଲା। କିଛି ବୁଦ୍ଧିବାଟ ଦେଖାଯାଉନଥାଏ ଶଶିକାନ୍ତ ବାବୁଙ୍କୁ। ମନେ ମନେ ପୁଣି ଭାବିଲେ, ଯିଏ ମୋତେ ଡୋରି ଲଗାଇ ଆଣିଛି ତା ପାଖକୁ ହିଁ ଯିବି, ତେଣିକି ସିଏ ଯାହା ରାସ୍ତା ଦେଖେଇବ ସେହି ରାସ୍ତାରେ ହିଁ ଯିବି। ଏତିକି ଭାବି ଗୋଟିଏ ଗୋଟିଏ କରି ବଡ଼ ଦାଣ୍ଡରେ ଚାଲିଲେ ବଡ଼ ଦେଉଳ ଆଡ଼କୁ। ସେଠି ଯାଇ ସିଂହଦ୍ୱାର ସାମ୍ନାରେ ପତିତପାବନଙ୍କୁ ଚାହିଁ କହିବାକୁ ଲାଗିଲେ, ମଣିମା, ରୋଗ ମୋର ଭଗାରୀ ସାଜିଲା। ତୁମ ଧାମକୁ ଆସି ମୋତେ ଅନେକ ବିକଟ ସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ମହାପ୍ରଭୁ, କି ଭୁଲ ହୋଇଗଲା ମୋର। ଆଜି ପୁରା ନିଃସ୍ୱ ହୋଇ ଆସି ତୁମ ସିଂହଦ୍ୱାର ସାମ୍ନାରେ ହାତ ପତାଇଛି ମଣିମା। ମୋତେ ବୁଦ୍ଧିବାଟ ଦେଖାଅ, ମୁଁ କ'ଣ କରିବି? କିଛି ସମୟ ନିଜ ଦୁଃଖ ଜଣାଇ ମନ୍ଦିର ସାଇଡ଼ରେ ଥିବା ଜୋତା ଷ୍ଟାଣ୍ଡ ପାଖରେ ପହଞ୍ଚିଲେ। ବଡ଼ ଦାଣ୍ଡରେ ଲୋକ କମିବାରେ ଲାଗିଲେଣି। ତେଣୁ ସେହି ଜୋତା ଷ୍ଟାଣ୍ଡ ପାଖରେ ଛିଡ଼ା ହୋଇ ନୀଳଚକ୍ରକୁ ଚାହିଁ ଆଖିରୁ ଲୁହ ଗଡ଼େଇବାକୁ ଲାଗିଛନ୍ତି। ସମସ୍ତେ ତ ଦେଖିକି ଯାଉଥାନ୍ତି, କିନ୍ତୁ କେହି ପଚାରୁ ନଥାନ୍ତି। ଅନେକ ଭକ୍ତ ଗୁହାରି ଜଣାଇବାକୁ ଏମିତି କାନ୍ଦିଥାନ୍ତି। ତେଣୁ ଏଇଆ ଭାବି ଅନେକ ବାଟ ଭାଙ୍ଗି ଚାଲି ଯାଉଥାନ୍ତି। ସେଇଠି ଛିଡ଼ା ହୋଇ ସେମିତି ସ୍ଥାଣୁ ପାଲଟି ଯାଇଛନ୍ତି ଶଶିକାନ୍ତ ବାବୁ। ରାତି ପ୍ରାୟ 12ଟା ବେଳକୁ ପାଖରେ ଦୁଇ ଜଣ ଯୁବକ ଆସି କହିବାକୁ ଲାଗିଲେ, ସେମିତି କ'ଣ ନୀଳଚକ୍ରକୁ ଚାହିଁ ରାତି ବିତାଇବ ନା କ'ଣ? ଘରକୁ ଯିବନି କି? ହଠାତ୍ ଏମିତି ଶବ୍ଦ ଶୁଣି ସାଇଡ଼କୁ ଟିକେ ଚାହିଁଲେ ଶଶିକାନ୍ତ ବାବୁ। ଦେଖିଲେ ଦୁଇ ଜଣ ବଳିଷ୍ଠ ଚେହେରା ଯୁବକ ଛିଡ଼ା ହୋଇଛନ୍ତି। ଜଣେ ଗୋରା ଆଉ ଜଣେ କଳା ରଙ୍ଗର ଯୁବକ। ଜଣେ ଧଳାକୁ ଜଣେ ହଳଦୀ ରଙ୍ଗର ଧୋତି ପିନ୍ଧିଛନ୍ତି। ସେହି ଯୁବକ ପାଖରେ ପହଞ୍ଚିବା କ୍ଷଣି ସେ ସ୍ଥାନ ଚନ୍ଦନ ମହକରେ ମହକି ଉଠିଲା। କାହିଁକି କେଜାଣି ଯୁବକ ଦ୍ୱୟଙ୍କୁ ଦେଖି ଆପେ ଆପେ ମନରୁ କୋହ ଚାଲି ଆସିଲା ଶଶିକାନ୍ତ ବାବୁଙ୍କର। ଅନେକ ସମୟ ଧରି ଛିଡ଼ା ହେବା ପରେ କେହି ଯେତେବେଳେ ପଚାରିବାକୁ ଆସିନଥିଲେ, ସେଠି ଏହି ଦୁଇ ଯୁବକ ନିଜର ଭାବି କିଛି ପଚାରିଥିବାରୁ ମନରେ କୋହ ସମ୍ବରଣ କରିପାରିଲେନି। ଲୁହ ଗଡ଼ି ଚାଲିଥାଏ ଆଉ ଗୋଟି ଗୋଟି କରି ନିଜର ସମସ୍ୟା କହି ଚାଲୁଥାନ୍ତି। ସବୁ ଶୁଣି ସାରିବା ପରେ ଯୁବକ ଦ୍ୱୟ କହିଲେ, ହଉ ହଉ, ତୁନି ହୁଅ, ଏଇ କଥା ଭାବି ମନ ଦୁଃଖ କରୁଛ? ଏତିକି କହି ଅଣ୍ଟାରୁ 500 ଟଙ୍କିଆ ନୋଟଟେ ବାହାରି କରି ଶଶିକାନ୍ତ ବାବୁଙ୍କୁ ଦେଲେ ଆଉ କହିବାକୁ ଲାଗିଲେ, କାଲି ସକାଳୁ ବସ୍ ଧରି ଗାଁକୁ ପଳାଇବ, ଏଇଠି ଆଜି ଶୋଇପଡ଼, ସକାଳ ହେଲେ ଯାଇ ଗାଁକୁ ଯିବ। ଯୁବକଙ୍କ ଠାରୁ ଟଙ୍କା ନେଇ ଶଶିକାନ୍ତ ବାବୁ କହିବାକୁ ଲାଗିଲେ, ଆପଣଙ୍କ ଠିକଣାଟା ଦିଅନ୍ତୁ, ମୁଁ ଗାଁରେ ପହଞ୍ଚିଲେ ମନି ଅର୍ଡ଼ର କରିଦେବି। ଯୁବକଦ୍ୱୟ ହସିଦେଇ କହିଲେ, ଆମ ପାଖକୁ ମନି ଅର୍ଡ଼ର ପହଞ୍ଚେ ନାହିଁ, ଟଙ୍କା ରଖିଥା, ଆଉ କେବେ ଆସିଲେ ବଡ଼ଦାଣ୍ଡରେ ଦେଖାହେଲେ ଦେଇଦେବ। ଏତିକି କହି ସେଠୁ ଯୁବକଦ୍ୱୟ ଚାଲିଗଲେ। ଶଶିକାନ୍ତ ବାବୁ ଟଙ୍କାକୁ ଧରି ସେହି ବଡ଼ଦାଣ୍ଡରେ ଶୋଇଲେ। ଆଉ ସକାଳୁ ଉଠି ଦ୍ୱାର ଫିଟା ନୀତି ଦର୍ଶନ କରି ସେହି ଜୋତା ଷ୍ଟାଣ୍ଡ ପାଖକୁ ଗଲେ। ଜୋତା ଷ୍ଟାଣ୍ଡରେ ବସୁଥିବା ପିଲାକୁ ଯୁବକଦ୍ୱୟଙ୍କ ବିଷୟରେ ପଚାରିଲେ, କିନ୍ତୁ ଜୋତା ଷ୍ଟାଣ୍ଡ ପିଲା ଚିହ୍ନି ନାହିଁ ବୋଲି କହିଲା। ଆଖପାଖରେ ଅନେକ ଲୋକଙ୍କୁ ପଚାରିଲେ, କିନ୍ତୁ କେହି କହିପାରିଲେନି। ଶେଷରେ ମନେ ମନେ ଭାବିନେଲେ, ସେ ଆଉ କିଏ ହୋଇପାରିବ? ମୋ ବଡ଼ ଦେଉଳିଆ ବନ୍ଧୁ ବ୍ୟତୀତ କିଏ ଆଉ ସାହାଯ୍ୟ ପାଇଁ ଆଗେଇ ଆସିବ? ପୁଣି ନୀଳଚକ୍ରକୁ ଚାହିଁ କହିବାକୁ ଲାଗିଲେ, ସାନ୍ତେ, ନିସ୍ତରିଲି ମୁଁ, ନିସ୍ତରିଲି। କେମିତି ତୁମ ଋଣ ଶୁଝିବି ମଣିମା? ମୋତେ ଋଣୀ କରି ଦେଇଗଲ। ମହାବାହୁ, ମୁଁ ଧନ୍ୟ ହୋଇଗଲି ତୁମ ସାହାଯ୍ୟ ଟିକିଏ ପାଇ। ଏ ଅଧମଠି କୃପା ରଖିଥା ମଣିମା, ଏତିକି ମାଗୁଣି। ସେଇଠି ଦୁଇ ହାତ ଟେକିଦେଇ ମୁଣ୍ଡିଆ ମାରି ସାରିବା ପରେ ଘରକୁ ଫେରିଲେ। ଆଉ ଘରେ ଗୋଟି ଗୋଟି କରି ସବୁ କଥା କହି ଲୁହ ଗଡ଼େଇବାକୁ ଲାଗିଲେ। ସେବେର ସେ ଅଭୁଲା ଅନୁଭୂତିକୁ କହିବା ମାତ୍ରେ ଭାବବିହ୍ୱଳ ହୋଇପଡ଼ନ୍ତି ଶଶିକାନ୍ତ ବାବୁ। ଆଉ କହି ଚାଲନ୍ତି, ଯାହାର ବଡ଼ ଦେଉଳିଆ ବନ୍ଧୁ ସାହା ହେବ, ତାର ଅଭାବ କ'ଣ ରହିବ? ସତରେ ସେ ବଡ଼ ଦେଉଳିଆ ବନ୍ଧୁ ହିଁ ଏକମାତ୍ର ଭରସା ସବୁ ସଙ୍କଟ ସମୟରେ। ଦୁଇ ହାତ ଟେକିଦେଇ ନିଃସ୍ୱ ହୋଇ ଡାକିଦେଲେ ସେ ଉଦ୍ଧାରିବାକୁ ପଳାଇ ଆସିବ। କେବଳ ଭାବ ଦେଇ ଡାକିପାରିଲେ ହେଲା। ଆଠଗଡ଼ରୁ ସୌଭାଗ୍ୟ ସାମନ୍ତ ଭାଇ ନିଜ ବାପାଙ୍କ ଏହି ଅନୁଭୂତିଟି ପଠାଇଛନ୍ତି।